ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 7 ୱିକେଟରେ ପରାସ୍ତ କରିଛି। କୋଲକାତାର ଏଡେନ୍ ଗାର୍ଡେନରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଇଂଲଣ୍ଡ ଭାରତକୁ 133 ରନ୍ର ଲକ୍ଷ୍ୟ ଦେଇଥିଲା, ଯାହାକୁ ଭାରତ 13ତମ ଓଭରରେ ମାତ୍ର 3ଟି ୱିକେଟ୍ ହରାଇ ହାସଲ କରିଥିଲା। ଭାରତ ପକ୍ଷରୁ ଓପନର ଅଭିଷେକ ଶର୍ମା ଧୂଆଁଧାର ବ୍ୟାଟିଂ କରି 34ଟି ବଲ୍ରୁ 79 ରନ୍ କରିଥିଲେ। ଏଥିରେ 5ଟି ଚୌକା ଏବଂ 8ଟି ଛକା ସାମିଲ ଥିଲା। ଏହାଛଡ଼ା ସଞ୍ଜୁ ସାମସନ୍ ମଧ୍ୟ 20ଟି ବଲ୍ରୁ 26 ରନ୍ କରିଥିଲେ। ଏହା ପୂର୍ବରୁ ଇଂଲଣ୍ଡ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିଲା। ନିର୍ଦ୍ଧାରିତ 20 ଓଭରରେ ଇଂଲଣ୍ଡ ମାତ୍ର 133 ରନ୍ରେ ସୀମିତ ରହିଥିଲା। ଇଂଲଣ୍ଡ ପକ୍ଷରୁ ଜସ୍ ବଟଲର ସର୍ବାଧିକ 68 ରନ୍ କରିଥିଲେ। ଭାରତ ପକ୍ଷରୁ ସ୍ପିନର ବରୁଣ ଚକ୍ରବର୍ତ୍ତୀ ସର୍ବାଧିକ 3ଟି ୱିକେଟ୍ ନେଇଥିଲେ। ଅର୍ଶଦୀପ ସିଂ, ଅକ୍ଷର ପଟେଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରତ୍ୟେକ 2ଟି ଲେଖାଏଁ ୱିକେଟ୍ ନେଇଥିଲେ।